ହସିନ ଦିଲରୁବା ମୁଭି ଦେଖିଦେଲୁ, ସରିଲା ଦେଖା। ବର୍ତ୍ତମାନ ତାପରେ ରିଭ୍ୟୁ ଦେବା, ଟିକେ ୱେଟ୍। ହାଇ, ମୁଁ ସରୋଜ, ଏଇଟା ମୋ ଚ୍ୟାନେଲ୍ ସରୋଜ ରିଭ୍ୟୁ। तो हम शराफत दिखाते रहे और लुटेरे आके हमारी मोहब्बत लूट के निकल दिए। ଓଡ଼ିଆରେ କହିବାକୁ ଗଲେ ଆମେ ଭଦ୍ରାମି ଦେଖିଲୁ ଆଉ ଲୋକ ଆସିକି ଆମ ପ୍ରେମ ଚୋରେଇକି ନେଇକି ପଳେଇଲେ। ଓକେ, ତ ଆମେ ମୁଭି ଦେଖିଲୁ ହସିନ ଦିଲରୁବା। ଯଦି ଓଡ଼ିଆରେ ସରଳାର୍ଥ, ସରଳ ଭାବରେ ମୁଁ ବୁଝେଇଦେବି, ମୁଭିର ନାଁ ହେଉଛି ଏକ୍ସଟ୍ରା ମେରିଟାଲ ଆଫେୟାର କରୁଣ ପରିଣତି। ଅର୍ ଆପଣ ଓଡ଼ିଆ ଏକ୍ସଟ୍ରା ମେରିଟାଲ ଆଫେୟାର ଓଡ଼ିଆ ଅନୁବାଦ କରିଦିଅନ୍ତୁ, ଠିକ୍ ଅଛି? ଓକେ, ଗୋଟେ ଜିନିଷ କହିବି, ଯେଉଁମାନେ ଆପଣ ଦେଖିନାହାନ୍ତି ମୁଭି, ଯାଇକି ଆଗ ଦେଖନ୍ତୁ। It's a good movie, ବହୁତ ଭଲ ମୁଭି, କିଛି ଅସୁବିଧା ନାହିଁ। IMDb 6 point something rating ପାଇଛି। ମୁଁ 8 ଦେବି ତାକୁ, 5 ଷ୍ଟାରରୁ 4 ଷ୍ଟାର ଦେବି, ଭଲ। ନା ଷ୍ଟୋରି ହେଉଛି ଜ୍ୱାଲାପୁର ଟାଉନ୍, ଯେଉଁଠି ରହୁଛନ୍ତି ଆମର ବିକ୍ରାନ୍ତ ମେସି, ଯିଏ ରୋଲ୍ କରିଛନ୍ତି ଆପଣଙ୍କ ରିଷଭ ସକ୍ସେନା, ରିଶୁ। ତାଙ୍କ ସ୍ତ୍ରୀ ତାଙ୍କର ଅଛନ୍ତି ରିଶୁ ନାଁରେ, ଆଉ ତାଙ୍କୁ ବାହା ହେଉଛନ୍ତି, ଆରେଞ୍ଜ ମ୍ୟାରେଜ୍ ହେଉଛି ଆମର ହିରୋଇନ୍ ତାପସୀ ପନ୍ନୁ, ଯିଏ କରିଛନ୍ତି ରାଣୀ ଭୂମିକାରେ। ଆଣ୍ଡ ଷ୍ଟାର୍ଟିଂରେ ଆମର ଦେଖୁଛେ ଜ୍ୱାଲାପୁର ସିଟି, ଯେଉଁଠିକି ରିଶୁଙ୍କ ଘରେ ଗ୍ୟାସ୍ ବ୍ଲାଷ୍ଟ ହେଇଛି ଆଣ୍ଡ ସେଥିରେ ରିଶୁଙ୍କର ଡେଥ୍ ହେଇଯାଇଛି। ପୋଲିସ ଆସିକି ପହଞ୍ଚି ଯାଉଛି ଆଉ ପୋଲିସ ଆମର ଇନଭେଷ୍ଟିଗେସନ୍ ଅଫିସର ଅଛନ୍ତି ଆମର ସିଆଇଡ଼ିର ଅଭିଜିତ ଆଦିତ୍ୟ ଶ୍ରୀବାସ୍ତବ। ତ ସିଏ ଆସିକି ପହଞ୍ଚୁଛନ୍ତି ଆଣ୍ଡ ସିଏ ଇନଭେଷ୍ଟିଗେସନ୍ ଷ୍ଟାର୍ଟ କରିଛନ୍ତି, ଯେଉଁଠି ସେ ତାଙ୍କ ସ୍ତ୍ରୀ ତାପସୀ ପନ୍ନୁ, ଯିଏ ରାଣୀ ଭୂମିକା ଅଛନ୍ତି, ତାଙ୍କୁ ନେଇକି ପଚରାଉଚରା କରୁଛନ୍ତି, ମାଲୋ ମାରିଲା କିଏ? କାରଣ ଟାଉନ୍ ସାରା ଜାଣିଛନ୍ତି ଯିଏ ମ୍ୟାଡ଼ାମଙ୍କର ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ଥିଲା ଆଣ୍ଡ ତାଙ୍କ ସ୍ୱାମୀକି ପ୍ରେମିକ ତାଙ୍କର ମିଶିକି ତାଙ୍କ ସ୍ୱାମୀକି ମାରି ଦେଇଛନ୍ତି। ତ ଇନଭେଷ୍ଟିଗେସନ୍ ଅଫିସର ପଚାରୁଛନ୍ତି ତାପସୀ ପନ୍ନୁଙ୍କୁ ଯେ ମାଲୋ, ତୁ କେମିତି ନିଜ ପ୍ରେମିକ ସହିତ ମିଶି ମାରିଲ? ତ ପ୍ରେମିକ କାହିଁକି ଫରାର ହେଇଯାଇଛି? ତ ସେଠି ତାପସୀ କହୁଛନ୍ତି ଯେ ନାଇଁ, ଆକ୍ଚୁଆଲି ମୁଁ ମାରିନି। ଆଣ୍ଡ ଷ୍ଟୋରି କହୁଛନ୍ତି ଯେ କେମିତି ସିଏ ବାହା ହେଲେ, କେମିତି ତାଙ୍କ ଆରେଞ୍ଜ ମ୍ୟାରେଜ୍ ହେଲା ଆଣ୍ଡ ଆରେଞ୍ଜ ମ୍ୟାରେଜ୍ ପରେ ତାଙ୍କ ସ୍ୱାମୀ ସ୍ତ୍ରୀ ଭିତରେ ଟିକେ ଝଗଡ଼ା ଝଗଡ଼ା ଟିକେ ହୁଏ, ତାଙ୍କ ଭିତରେ କୌଣସି ପ୍ରକାର ଫିଜିକାଲ୍ ଇଣ୍ଟିମେସି ହେଇପାରିନଥିଲା। ବଟ୍ ତାପରେ ମାସେ ପରେ ଏଣ୍ଟ୍ରି କରିଛନ୍ତି ରାଣୀଙ୍କ ସ୍ୱାମୀ ରିଶୁ, ତାଙ୍କ ମଉସାଙ୍କ ଭଣଜା ଯିଏ ହେଲେ ନୀଲ। ଆଣ୍ଡ ନୀଲ ସେ ସବୁକି ଯେଉଁଟାକି ରାଣୀ ଖୋଜୁଥିଲେ ନିଜ ବରଠି, 6 ଫୁଟ ହାଇଟ୍, ଟାଟୁ ଫାଟୁ କରିଛି ଟୋକା, ଆଡ଼ଭେଞ୍ଚର ସ୍ପୋର୍ଟସ୍ କରୁଛି, ରିଭର ରାଫ୍ଟିଂ କରୁଛି, ତାର କମ୍ପାନୀ ଅଛି। ତ ତା ପ୍ରତି ସେ ଶହେ ଶହେ ଆକୃଷ୍ଟ ହେଲେ। ମାନେ ଏତେ ଆକୃଷ୍ଟ ଯେ ମ୍ୟାଡ଼ାମକୁ ଚା ତିଆରି କରାନଥିଲା, ମ୍ୟାଡ଼ାମକୁ ରୋଷେଇ କରି ଆସିନି, କିନ୍ତୁ ପ୍ରେମିକ ପାଇଁ ଚା ବି ତିଆରି କଲେ, ପ୍ରେମିକ ପାଇଁ ମଟନ୍ ଆଣିକି ତିଆରି କଲେ। ଆଣ୍ଡ ପ୍ରେମିକ ଯାଇ କହୁଛନ୍ତି, ମୁଁ ତୁମ ସହିତ ପଳେଇବି ଦିଲ୍ଲୀ। କିନ୍ତୁ ପ୍ରେମିକ ତ ସଦଖିଆ ଲୋକ, ପ୍ରେମିକ ନିଜ ବାଟରେ ଫେରାର। ରାତିରେ ମଟନ୍ ବାଢ଼ିଲା ବେଳକୁ ପ୍ରେମିକ ଯାଇଛନ୍ତି ଫେରାର। ସ୍ୱାମୀକୁ ଆଗରେ ବସିକି କହୁଛନ୍ତି, ଦେଖ ଏମିତି ଘଟଣା ହେଲା, ଦେଖ ମୁଁ ଏମିତି ନୀଲକୁ ଭଲ ପାଇ ବସିଛି ଆଣ୍ଡ ମୁଁ ତା ସହିତ ଯିବା ଚକ୍କର ଥିଲି, କିନ୍ତୁ ସିଏ ମୋର କାଟି ଦେଇକି ପଳେଇଛି। ଆଣ୍ଡ ଏଇ ଯେଉଁ ମଟନଟା, ଏଇଟା ତମ ପାଇଁ ନୁହଁ, ଏଇଟା ତା ପାଇଁ ତିଆରି କରିଥିଲି। ସେ ଟାଇମ୍ରେ ବିକ୍ରାନ୍ତ ମେସିଙ୍କ ଲୁକ୍ ଦେଖିବେ ଆଣ୍ଡ ସେ ଆକ୍ଟର, ନ୍ୟୁ ଜେନେରେସନ୍ ଆକ୍ଟର, ଗୋଟେ ବହୁତ ବଢ଼ିଆ ଆକ୍ଟର ଜଣେ ବିକ୍ରାନ୍ତ ମେସି। ଯେତିକି ଡାଇଲଗ୍ ଡେଲିଭରି, ତାଠୁ ତା ନିଜ ଏକ୍ସପ୍ରେସନ୍ରେ ବହୁତ ନିଜ ଅଭିନୟ ଦକ୍ଷତାର ପରିଚୟ ଦେଉଛନ୍ତି, ଯେଉଁଟାକି ମୁଁ କହିବି। ତ ତାପରେ ଟୁଇଷ୍ଟ ଆଣ୍ଡ ଟର୍ନସ୍ ଆସୁଛି, କେମିତି ତାଙ୍କ ଲାଇଫ୍ କେମିତି ବାଲାନ୍ସ ହେଉଛି, କେମିତି ଦୁଇ ଜଣଙ୍କ ଭିତରେ ପୁଣି ପ୍ୟାଚଅପ୍ ହେଉଛି। ବଟ୍ ଏଠି ମୁଁ ଗୋଟେ କଥା କହିବି, ତାପସୀ ପନ୍ନୁ ନିଜ ଲାଷ୍ଟ ମୁଭିରେ, ମୁଭି ନାଁଟା ମୋର ମନେ ପଡ଼ୁନି, ନିଜ ଲାଷ୍ଟ ମୁଭିରେ ତାଙ୍କ ସ୍ୱାମୀ ଚାପୁଡ଼ା ମାରିଥିଲା, ସିଧା କଲା ଛାଡ଼ପତ୍ର ଦେଇଦେବ, ଡିଭୋର୍ସ। ଏଠି ତୁମେ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର କରୁଛ, ନିଜ ସ୍ୱାମୀକି ଚିଟ୍ କରୁଛ ଆଣ୍ଡ ଯେତେବେଳେ ତୁମ ପ୍ରେମିକ ଛାଡ଼ିକି ପଳାଉଛି, ତୁମେ କହୁଛ ଯେ ସରି, ମୁଁ ତ ହେଇପାରିଲିନି, धोबी का कुत्ता घर का ना घाट का, I am sorry, ମୋତେ କ୍ଷମା କରିଦିଅ। ମାନେ କେଉଁ ଲେଭେଲ୍ ଚିନ୍ତାଧାରା ତୁମ ମୁଣ୍ଡରେ ଚାଲିଛି? ତ ମୁଭି ଷ୍ଟୋରି ଏମିତି ଚାଲିଛି। ଷ୍ଟୋରି ଚାଲିଲା ପରେ ତାଙ୍କ ସ୍ୱାମୀ ସ୍ତ୍ରୀ ଭିତରେ ପୁଣି ପ୍ୟାଚଅପ୍ ହେଇଛି। ତା ଭିତରେ ପୁଣି କ'ଣ ହେଇଛି ଘଟଣା ଆଗକୁ, କେମିତି ମର୍ଡ଼ର ହେଲା, ତ ସ୍ୱାମୀ ତାଙ୍କ ମଲା କେମିତି, ତା ଉପରେ story. It's a one time watch movie. ଭଲ ମୁଭି, ବଢ଼ିଆ ହେଇଛି, ଯାଇକି ଦେଖନ୍ତୁ। ଆକ୍ଟିଂ ସମସ୍ତଙ୍କ ବଢ଼ିଆ। ବିକ୍ରାନ୍ତ ମେସି ନିହାତି ଅବଭିୟସଲି ଗୁଡ୍। ହର୍ଷବର୍ଦ୍ଧନ ରାଣୀ ବଢ଼ିଆ ଆକ୍ଟିଂ କରିଛନ୍ତି, ତାପସୀ ପନ୍ନୁ ବଢ଼ିଆ ଆକ୍ଟିଂ କରିଛନ୍ତି। ତ ଯେତିକି ଷ୍ଟାର କାଷ୍ଟ ବହୁତ ବଢ଼ିଆ ଅଛି। ଫିଲ୍ମର କେବଳ ଏତିକି କହିବି, ମଝିରେ ଟିକେ ଟିକେ ମୋତେ ବୋର୍ ଲାଗିଲା, ବଟ୍ ଷ୍ଟିଲ୍ ଆପଣଙ୍କୁ ଏନଗେଜ୍ ରଖିବ। ଆଣ୍ଡ ତା ସହିତ ଫିଲ୍ମ 2 ଘଣ୍ଟା 16 ମିନିଟ୍ର ଫିଲ୍ମ। ଯେତେବେଳେ ଫିଲ୍ମ ସରି ଆସେ ନା, ହାଫ୍ ଆନ୍ ଆୱାର ପୂର୍ବରୁ ଆପଣ କେଉଁଠି ନା କେଉଁଠି ଗେସ୍ ହେଇଯିବ ଯେ ଫିଲ୍ମଟା ଏଇଆ ହେଇଛି, ନିହାତି ଏଇଟା ହେଇଥିବ। ଦେନ୍ ଆପଣ ଆରେ ଏଇଟା ହେଇଥିଲା, ଓ ହଁ, ତାହେଲେ ଏଇଟା ହେଇଥିବ, ହେଲା। ୱାନ୍ ଟାଇମ୍ ୱାଚ୍ ମୁଭି, ଦୁଇଥର ଦେଖିପାରିବେନି, କାରଣ ଆପଣ ଷ୍ଟୋରିଟା ଜାଣିଦେବେ, ସସ୍ପେନ୍ସ। ତ ଯେଉଁମାନେ ଦେଖିନାହାନ୍ତି, ଯାଇକି ଦେଖନ୍ତୁ। It's a good movie. Acting ଭଲ ଅଛି, ଗୀତ ବହୁତ ସ୍ଲୋ ଅଛି, ସିଚୁଏସନ୍ ଅନୁସାରେ ଗୀତ ଅଛି। ଏମିତି ନୁହେଁ କି ହଠାତ୍ ଗୀତ କେଉଁଠୁ ପଶି ଆସି, ସିଚୁଏସନ୍ ହିସାବରେ, ପରିସ୍ଥିତି ହିସାବରେ ଗୀତ ଅଛି। ତ it's good. Next review ହେଉଛି ଆମର He-Man Revelation Master of the Universe। ତ ତାପରେ ରିଭ୍ୟୁ କରି ତା ଅଲରେଡ଼ି ସାରିଦେଇଛି ସିରିଜ୍, କାଲି ଆସିଲା, ସାରିଦେଲି। ଠିକ୍ ଅଛି, ତାପରେ ରିଭ୍ୟୁ କରିବା। ଠିକ୍ ଅଛି, ଭିଡ଼ିଓଟା ଯଦି ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଟିକେ ସାହାଯ୍ୟ କରନ୍ତୁ ବାବା ଗ୍ରୋଥ୍ କରିବା ପାଇଁ। ଠିକ୍ ଅଛି ନା? ଚାଲନ୍ତୁ, ଧନ୍ୟବାଦ।